ରାଜ୍ୟରେ ନିଖୋଜ ଥିବା ଶିଶୁଙ୍କୁ ଉଦ୍ଧାର କରିବାରେ ସରକାର ବିଫଳ। ତେଣୁ ନିଖୋଜ ଶିଶୁମାନେ ଯେପରି ସେମାନଙ୍କ ମାଙ୍କ ପାଖକୁ ଫେରିଆସିବେ, ସେଥିପାଇଁ ବିଜେପି ସବୁ ଗାଁରେ ଥିବା ଦେବାଦେବୀଙ୍କ ପୀଠରେ ସମୂହ ଦୀପଦାନ କରି ସେମାନଙ୍କ ପାଇଁ ପ୍ରାର୍ଥନା କରିବ। ଭଦ୍ରକରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ଯୋଗଦେଇ ଏହି ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। କହିଛନ୍ତି, ରାଜ୍ୟରେ 5000ରୁ ଅଧିକ ଶିଶୁ ନିଖୋଜ ହେଲେଣି, ପୋଲିସ ସେମାନଙ୍କୁ ଉଦ୍ଧାର କରିବାରେ ସଫଳ ହୋଇନାହିଁ। ତେଣୁ ନୂଆବର୍ଷଠାରୁ ଆଉ ଶିଶୁ ନିଖୋଜ ନ ହୁଅନ୍ତୁ ଏବଂ ନିଖୋଜ ହୋଇଥିବା ଶିଶୁ ସେମାନଙ୍କ ମାଙ୍କ କୋଳକୁ ଫେରିଆସନ୍ତୁ, ସେଥିପାଇଁ ବିଜେପି ଠାକୁରଙ୍କ ଉପରେ ଭରସା ରଖି ଏହି ଦିନ ଏହି ଦୀପଦାନ କାର୍ଯ୍ୟକ୍ରମ ଚଳିତ ମାସ 5 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ କରିବ ବୋଲି ସ୍ଥିର କରିଛି। ସେପରି ନୟାଗଡ଼ ନାବାଳିକା ପରୀକୁ ନ୍ୟାୟ ପାଇଁ ବିଜେପି ସିବିଆଇ ତଦନ୍ତ ଦାବି କରୁଛି ବୋଲି ସେ କହିଛନ୍ତି। ଆଜି ରାଜ୍ୟ ବିଜେପି ସଭାପତି ଭଦ୍ରକ ଜିଲ୍ଲା ଗସ୍ତରେ ଆସି ଆଖଣ୍ଡଳମଣିକୁ ଦର୍ଶନ କରିଥିଲେ।
5503 ଯେଉଁ ନିଖୋଜ ହେଇଛନ୍ତି, ସେମାନଙ୍କୁ, ତାଙ୍କ ମାଆମାନଙ୍କୁ ଇଏ ଶୀଘ୍ର ଖୋଜିକି ସରକାର ସେ ଶିଶୁମାନଙ୍କୁ, ପିଲାମାନଙ୍କୁ ତାଙ୍କ ମାଆମାନଙ୍କୁ ପାଖରେ ପହଞ୍ଚାନ୍ତୁ। ଭାରତୀୟ ଜନତା ପାର୍ଟି ଜାନୁଆରୀ 5ରୁ 12 ଏ ଭିତରେ ଓଡ଼ିଶାର ସମସ୍ତ ଗାଁରେ ଆରାଧ୍ୟ ଦେବାଦେବୀଙ୍କ ପାଖରେ ଦୀପଦାନ କରି ନ୍ୟାୟ ମାଗିବା ପାଇଁ ଆଶିଷ ଭିକ୍ଷା କରିବ।